Hello, hi, good Modicare morning. ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଗୋଟେ ଟେଷ୍ଟିମୋନିଆଲ ଆପଣ ଶୁଣିବା ପାଇଁ ଯାଉଛନ୍ତି, ଯେଉଁ ଟେଷ୍ଟିମୋନିଆଲ ଆକ୍ଚୁଆଲି ଖାଲି ଟେଷ୍ଟିମୋନିଆଲ ନୁହଁ, ଆପଣ ବିଜନେସକୁ ବଢ଼େଇବାର ବି ଗୋଟେ ବଡ଼ ମାଧ୍ୟମ ବି ହେବ। ଓକେ, ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା, ଯାହା ପାଖରେ ସେଇ ପ୍ରଡ଼କ୍ଟ କାମ କରିଛି ଆଉ ବିଶେଷ କରି ପ୍ରତ୍ୟେକ ଫ୍ୟାମିଲିରେ ଏଇଟା ରହେ, ଆକୁ କେମିତି ଆପଣ ଜାଣିପାରିବେ ତା ବିଷୟରେ କଥା ହେବା।
ଆଜ୍ଞା ନମସ୍କାର, ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୋ ନାଁ ହେଉଛି ଦାନୁକ ଲେଖା, କୋରାପୁଟ ଲକ୍ଷ୍ମୀପୁର ହେଲ୍ଥ ସୁପରଭାଇଜର ପୋଷ୍ଟରେ ଅଛି ମେଡିକାଲରେ ହିଁ। ତ ମୋଦିକେୟାର ପ୍ରଡକ୍ଟ ସହିତ ମୋର 4 ବର୍ଷ ହେଲା ପରିଚୟ ହେଇଛି, କିନ୍ତୁ ତା ବିଷୟରେ ମୁଁ ଏତେ ଗୁରୁତ୍ୱ ଦେଉନଥିଲି। ତ ଯେତେବେଳେ ଗୋଟେ ପରେ ଗୋଟେ ପ୍ରଡକ୍ଟ ଯେ ଆମର CS Tripathi, Chandrashekhar Tripathi sir ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ, କଲା ପରେ ମୁଁ ଗୋଟେ ଗୋଟେ ପ୍ରଡକ୍ଟ ୟୁଜ୍ କଲି। ଫାଷ୍ଟ ମୁଁ ସେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ର ପ୍ରଡକ୍ଟ ନେଇ ୟୁଜ୍ କଲି, ଯେହେତୁ ମୋର ସ୍ତ୍ରୀ କ୍ୟାନ୍ସର ପେସେଣ୍ଟ। ଯେତେବେଳେ ସେ କେମୋ ଆଉ ଅନ୍ୟାନ୍ୟ ଟ୍ରିଟମେଣ୍ଟ ଦ୍ୱାରା ସେ ବହୁତ ୱିକ୍ ଥିଲେ। ଯେତେବେଳେ ଆମେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ଟା ୟୁଜ୍ କଲେ ମୋ ସ୍ତ୍ରୀ, ଯେତେବେଳେ ଆମେ ମେଡ଼ିକାଲରୁ ଫେରିଲୁ ହେଲେ ତ ଅନେକ ଲୋକ ଦେଖିବା ପାଇଁ ଆସିଲେ ଘରେ। ସେମାନେ ଟିକେ ଅଲଗା ଭାବନାରେ ଆସିଥିଲେ, କିନ୍ତୁ ଯେତେବେଳେ ମୋ ସ୍ତ୍ରୀକୁ ଦେଖିଲେ ସେମାନେ ଅବାକ ହେଇଗଲେ। କାହିଁକି ଗୋଟେ କ୍ୟାନ୍ସର ପେସେଣ୍ଟଟା ତାର ଅଲଗା ବଡ଼ିର ତାର ସେପ୍ଟା ଅଲଗା ହେଇଯାଇଥାଏ, କିନ୍ତୁ ମୋ ସ୍ତ୍ରୀର ଦେଖିବା ପାଇଁ ଅଲଗା, ହଁ।
ମାନେ ଦେଖିବା ପାଇଁ ମାନେ ସେଠୁଆ ଦେଖାଯାଏ।
କିନ୍ତୁ ସିଏ ସେମିତି କିଛି ନାହିଁ। ଯେହେତୁ ମୁଁ ଭାବୁଛି ଏଇ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ର ସେଟା କମାଲ ମୋଦିକେୟାରର।
ଆଜ୍ଞା ଆଜ୍ଞା ରିଏଲି, କାରଣ ଡେଡ୍ ସେଲ୍କୁ ସେ ଆକ୍ଟିଭ କରିବାରେ ହେଲ୍ପ କରେ।
ତ ସେଇ ଦିନ ସେଇ ଦିନ ଠାରୁ ଆମେ ଆଜି ପର୍ଯ୍ୟନ୍ତ ଏବେ ବି ଆମ ଘରେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍, ଯୋଉଟାକି ବଡ଼ ଡବାଟେ ଆମର ରହୁଛି, ସେଇଟା ଆମେ ୟୁଜ୍ କରୁଛୁ। ତାପରେ ପରେ ମୁଁ ଗୋଟେ ଓବେସିଟି ଥିଲି, ମାନେ ଓଭର ୱେଟ୍ ହେଇଯାଇଥିଲା। ତ ମୋତେ ଚାଲିବା ପାଇଁ ହାଲିଆ ଲାଗୁଥିଲା, କିଛି କରିବା ପାଇଁ ଇଚ୍ଛା ଲାଗୁନଥିଲା। ମୁଁ କାର୍ଡ଼ିଓ ଆକ୍ଟିଭ ଆଉ ଫ୍ଲାକ୍ସ ଅଏଲ୍, ଡିଟକ୍ସ ଏସବୁ ୟୁଜ୍ କଲା ପରେ ମୁଁ ବର୍ତ୍ତମାନ ଫିଟ୍ ଅଛି। ତ ଆ ଭିତରେ ମୋର ମା ପ୍ରାୟ 70 ବର୍ଷ ହେବ ଏଜ୍।
ଆଚ୍ଛା, ଆଚ୍ଛା।
ପ୍ରାୟ 6 ମାସ ହେଲା ସେ ଆଉଟ୍ ଅଫ୍ ସେନ୍ସ, ଯେଉଁଟାକି ସେ ଲୋକକୁ କାହାକୁ ଚିହ୍ନି ପାରିଲା ନାହିଁ, ନିଜ ଝାଡ଼ା ପରିସ୍ରା ବି ସେ ବାହାରକୁ ଯାଇପାରିଲା ନାହିଁ, ଏମିତି ହେଇକିରି ଥିଲା। ତ ମୁଁ ସେତେବେଳେ ଆମର ଲକ୍ଷ୍ମୀପୁର ଯିଏକି ଡକ୍ଟର ଚୌଧୁରୀ ଅଛନ୍ତି, ତାଙ୍କୁ ଦେଖାଇଲି। ମାଆକୁ ଦେଖାଇଲା ପରେ ସିଏ 2-3 ମାସ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ରିକଭରି ହେଇଯିବ ବୋଲି କହିଥିଲେ। ଯେତେବେଳେ 2 ମାସ ଖଣ୍ଡେ ମେଡ଼ିସିନ ଖାଇଲୁ, ମା ନେଲା ପରେ କିଛି ତାର ଚେଞ୍ଜନେସ୍ ଆସିଲା ନାହିଁ। ପୁଣି ମୁଁ କ'ଣ କଲି, ଆମର କୋରାପୁଟରେ ସେକେଣ୍ଡ ସାଟରଡେ, ମାସର ସେକେଣ୍ଡ ସାଟରଡେ ବ୍ରହ୍ମପୁରରୁ ଜଣେ ସାର୍, ପୁରୋହିତ ସାର୍ ବୋଲି ଗୋଟେ ସ୍ପେଶାଲିଟି ଡାକ୍ତର ଆସୁଛନ୍ତି, ତାଙ୍କୁ ଦେଖାଇଲି। ଦେଖାଇଲା ପରେ ସେ କହିଲେ କି ମାର ବୟସ ହେଇଗଲାଣି, ସେ ବ୍ରେନ୍ର ଟିକେ ଲାଳିଆ ଅଂଶ ଶୁଖିଯାଇଛି, ଆଉ ଦେଖିବା ଚେଷ୍ଟା କରିବା, ଆଉ 2-3 ମାସ ଖାଇଲା ପରେ କିଛିଟା ଚେଞ୍ଜ ଆସିପାରେ ବୋଲି ସେ କହିଲେ। ତ ଦେଖିଲି 3 ମାସ ମେଡ଼ିସିନ ଦେଲା ପରେ ମୋର ମନକୁ ଆସିଲା ଯେ ମୁଁ ୟୁଟ୍ୟୁବରେ ଦେଖିଥିଲି ଇଣ୍ଟେଲେକ୍ଟ ବିଷୟରେ ଆଉ ବ୍ରେନ୍ ଆକ୍ଟିଭ ବିଷୟରେ। ତାପରେ ଯାଇକିରି ମୋ ମାଆକୁ ସେଇଟା ମୁଁ ଆପ୍ଲାଏ କଲି।
ମାନେ ଇଣ୍ଟେଲେକ୍ଟ ଆଉ ବ୍ରେନ୍ ଆକ୍ଟିଭ ସପ୍ଲିମେଣ୍ଟ ଦେଲେ।
ବ୍ରେନ୍ ଆକ୍ଟିଭ, ହଁ, ମୋଦିକେୟାର ମୋଦିକେୟାର ସପ୍ଲିମେଣ୍ଟ ଦେଲି। ଦେଲା ପରେ 8 ଦିନ ପରେ ମାର ଚେଞ୍ଜନେସ୍ ଆସିଛି। ଆଉ ଏବେ ହଁ, 8 ଦିନରେ ଆସିଲା।
8 ଦିନରେ?
ଆଉ ସେ ଆମର ଗୋଟେ କୁଡ଼ିଆ ଅଛି, ସେଇଠୁ ଘରକୁ ସେ ଫ୍ରିଲି ଯିବା ଆସିବା କରୁଛି, ଆଉ କୁଆଡ଼େ ଯାଇପାରୁନାହିଁ।
ହଁ ହଁ
ତାପରେ ଯୋଉ ଝାଡ଼ା ପରିସ୍ରା ହବାଟା ସେ ଜାଣିପାରୁନଥିଲେ, ଏବେ କିନ୍ତୁ ସେ ବାପାଙ୍କୁ ସାହାଯ୍ୟ ମାଗୁଛି ଯେତେବେଳେ। ହଁ।
ସେ କହୁଛନ୍ତି ଯେ ମୁଁ ଯିବି ବୋଲି।
କହୁଛନ୍ତି, ହଁ, ମୁଁ ଯିବି ବାହାରକୁ ଯିବି ବୋଲି। ତାପରେ ନିଜର ଲୁଗାପଟା ବି ଯତ୍ନ କରୁଥିଲେ, କିନ୍ତୁ ତା ଆଗରୁ କିନ୍ତୁ ଲୁଗାପଟା ବି, ନିଜ ଡ୍ରେସ୍ ବି ସେ ଯତ୍ନ କରିପାରୁନଥିଲେ। ବର୍ତ୍ତମାନ ବି ଇଣ୍ଟେଲେକ୍ଟ ଚାଲିଛି ଏବେ।
ଆଚ୍ଛା, ବର୍ତ୍ତମାନ ଯୋଉ ଲୋକମାନଙ୍କୁ ଚିହ୍ନି ପାରୁନଥିଲେ?
ହଁ, ଏବେ ନିଜ ଲୋକ ଚିହ୍ନୁଛନ୍ତି। ଚିହ୍ନିଲା ପରେ ସେ କାନ୍ଦୁଛନ୍ତି। ଆଉ ମତେ ବି ଚିହ୍ନି ପାରୁନଥିଲେ, ଏବେ ମତେ ଦେଖିଲେ ଯାଇକି ମତେ କୁଣ୍ଡାଇ ପକାଉଛନ୍ତି। ହଁ, ଏମିତି।
ତାହେଲେ ମୋଦିକେୟାର ପ୍ରଡକ୍ଟ ୟୁଜ୍ କରିକି ଆପଣଙ୍କର ଆପଣ ନିଜର ଆଉ ନିଜ ଫ୍ୟାମିଲିର ଭଲ ହେଇଛି। ଆଚ୍ଛା, ଆକୁ ଅନ୍ୟମାନଙ୍କୁ ରେକମେଣ୍ଡ କରିବେ?
ହଁ, ନିଶ୍ଚିତ ଭାବରେ ମୁଁ ରେକମେଣ୍ଡ କରିବି। ଆଉ ମୁଁ କରିବି ଆସୁଛି। ନିଶ୍ଚିତ ଭାବରେ ମୋଦିକେୟାର।
ପ୍ରଡ଼କ୍ଟଟାକୁ ମୁଁ ଅନ୍ୟମାନଙ୍କୁ ରେକମେଣ୍ଡ କରିବି।
Thank you, all the best.